ହନୁମାନଙ୍କର ଆଳତୀ ସମୟ ହେଇଗଲା। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଦର୍ଶନ ସହିତ ମହାବୀର ବୀର ବିକ୍ରମ ବଜରଙ୍ଗ ବଲି ହନୁମାନଜୀ ମହାରାଜଜୀଙ୍କର ଆଜି ମଙ୍ଗଳବାରରେ ମହାକାର୍ତ୍ତିକ ମାସର ଶୁକ୍ଳ ଚତୁର୍ଦ୍ଦଶୀ ବୈକୁଣ୍ଠ ଚତୁର୍ଦ୍ଦଶୀରେ ଆପଣମାନେ ସନ୍ଧ୍ୟା ଆଳତୀ ଦର୍ଶନ କରିବେ। ମହାବୀରଙ୍କର ମନ୍ଦିରରୁ, ଦକ୍ଷିଣଦ୍ୱାର ମହାବୀରଙ୍କର ମନ୍ଦିରରୁ ଦେଖନ୍ତୁ, ଦର୍ଶନ କରନ୍ତୁ କିପରି ଭାବରେ ଧୂପ ଦିଆହେଲାଣି, ଧୂମ୍ର ଦୃଶ୍ୟମାନ ହେଲେଣି, ସେ ଝୁଣା ଧୂଆଁ ଦେଖାଗଲେଣି, ଝୁଣା ଧୂପ ଲାଗି ହେଲା। ଧୂପ ଟିକେ ଆଗ ଧୂପ, ତାପରେ ଦୀପ, ତାପରେ ଅନ୍ୟାନ୍ୟ ଧୂପ ଦୀପ ନୈବେଦ୍ୟ, ତାପରେ ଆଳତୀ। ଦେଖନ୍ତୁ ଧୂପ ଅର୍ପଣ କରୁଛନ୍ତି। ମନୋଜବମ୍ ଋତତୁଲ୍ୟ ବେଗମ୍ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜಂ ବାନରୟୁଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଯାହାଙ୍କର ଗତି, ହନୁମାନଙ୍କର ଗତି କେମିତିକା, ହନୁମାନ କେମିତି ଯାଆନ୍ତି? ଯାହାଙ୍କର ଗତି ହେଉଛି ମନର ଗତି ସହିତ ସମାନ। ମନର ଗତି, ମନରେ ଆପଣ ଘରେ ବସିଛନ୍ତି, ଦୂର ଦୂରରେ ଯେଉଁ ମୋର ବାପା ମା ଭାଇ ଭଉଣୀମାନେ ଅଛନ୍ତି, ମନ ଚାହିଁବ ଆପଣମାନଙ୍କର, ମୁଁ ଏଇନେ ସନ୍ଧ୍ୟାଆଳତୀ ଦେଖିବାକୁ ଯିବି, ମୁଁ ପୁରୀ ଯିବି, ଆପଣଙ୍କ ମନ ଦ୍ୱାରା ଆସିପାରିବେନି? ଆସିପାରିବେ। ତେଣୁ ହନୁମାନଙ୍କର ଗତି କେମିତି? ମନୋଜବମ୍ ଋତତୁଲ୍ୟ ବେଗମ୍, ଯାହାଙ୍କର ଗତି ହେଉଛି ମନର ଗତି ସହିତ ସମାନ, ବେଗ ବାୟୁର ବେଗ ସହିତ ସମାନ। ପବନ ତନୟ ବଲ ପବନ ସମାନା, ଯାହାଙ୍କର ବେଗ ବାୟୁର ବେଗ ସହିତ ସମାନ। ମାରୁତ ତୁଲ୍ୟ ବେଗମ, ଯିଏ ପରମ ଜିତେନ୍ଦ୍ରିୟ, ଜିତେନ୍ଦ୍ରିୟମ ବୁଦ୍ଧିମତାಂ ବରିଷ୍ଠମ, ଯିଏ ହେଉଛନ୍ତି ପରମ ଜିତେନ୍ଦ୍ରିୟ, ଯିଏ ବୁଦ୍ଧିମାନ ମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଯିଏ ବୁଦ୍ଧିମାନ ମାନଙ୍କ ମଧ୍ୟରେ ହେଲେ ଶ୍ରେଷ୍ଠ, ସେଇ ପବନ ନନ୍ଦନ ବାନର ଶ୍ରେଷ୍ଠ ଶ୍ରୀରାମଦୂତଙ୍କ ଠାରେ ମୁଁ ଶରଣ ଯାଉଛି। ଏଇ ଭାବ ମନ ଭିତରେ ଆପଣ ରଖନ୍ତୁ। ହେ ହନୁମାନଜୀ, ହେ ରାମଦୂତ, ହେ ପବନନନ୍ଦନ, ମୁଁ ଆପଣଙ୍କର ଠାରେ ଶରଣ ଯାଉଛି। ହେ ରାମଦୂତ, ମୁଁ ତୁମଠାରେ ଶରଣ ଯାଉଛି। ହନୁମାନଙ୍କ ଚରଣରେ ଶରଣ ଗଲେ ହବ କ'ଣ? ସଙ୍କଟ କଟେ ମିଟେ ସବ ପୀରା। ଦେଖୁଛନ୍ତି ତ କେତେ ପାନପତ୍ରର ମାଳ, ଆଉ ସେ ପାନପତ୍ରରେ କୋଉ ନାଁ ଦେଖାଯାଉଛି? ଆପଣ କୋଉ ନାମକୁ ଦେଖୁଛନ୍ତି? ରାମ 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 ରାମ, ରାମ ହି କେବଲ ପ୍ରେମ ପିଆରା। ଏପଟେ ପୁନଃ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ସେପଟେ କାହିଁକି ପରଦା ପଡ଼ିଲା ନା ଭୋଗ ହବ, ନୈବେଦ୍ୟ ହବ, ଧୂପ ଦୀପ ପରେ ଭୋଗ, ଭୋଗ ସରିଯିବା ପରେ ପ୍ରତ୍ୟେକ ପୂଜାର ଶେଷରେ ଆଳତୀ। ଆଳତୀ ହିଁ ପୂଜାକୁ ସମ୍ପନ୍ନ କରିଥାଏ। ଆଳତୀ ନ କଲେ ପୂଜାର ଫଳ ନାହିଁ। ଆଳତୀ ଟିକେ ହବ, ତେଣୁ ସେ ଭୋଗ ପରେ ଆଳତୀ ହବ। ହନୁମାନଜୀଙ୍କର ଭୋଗ ପରେ ହନୁମାନଜୀଙ୍କର ଆଳତୀ ହବ। ତେଣୁ ବର୍ତ୍ତମାନ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଅତି ପରମ ପାବନ ଦର୍ଶନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ତ ଆମେ ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ସମ୍ପର୍କରେ ମହାପ୍ରଭୁଙ୍କର ଆମେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ଲକ୍ଷ୍ମୀ ନୃସିଂହ ବେଶ ମହାପ୍ରଭୁଙ୍କର। ତ ଲକ୍ଷ୍ମୀ ନୃସିଂହ ବେଶକୁ ଆଡ଼କିଆ ବେଶ ବୋଲି କୁହାଯାଏ। ଏ ଆଡ଼କିଆ ବେଶ, ଯେଉଁ ବେଶ ସମ୍ପର୍କରେ ଆମେମାନେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ଏ ବେଶରେ ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର ବଡ଼ ଠାକୁରେ ସୁନାର ହସ୍ତପଦଯୁକ୍ତ ହୁଅନ୍ତି। ଏ ବେଶରେ ସୁବର୍ଣ୍ଣର ହସ୍ତ ଆଉ ପଦଯୁକ୍ତ ହୁଅନ୍ତି। ଆଉ ମାନେ ଦୁଇ ହସ୍ତରେ ଦିଅ ମାନେ କେଉଁ ଆୟୁଧ ଧରନ୍ତି ନା ଶଙ୍ଖ, ଚକ୍ର, ହଳ, ମୂଷଳ। ଆଉ ଉଭୟ ଠାକୁରଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଶୈଳୀରେ ଲୁଗା ପିନ୍ଧାଯାଏ। ଆଉ ଏବର ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଯେପରି କଛା ମାରିକିରି ଶାଢ଼ୀ ପିନ୍ଧିଥାନ୍ତି, ସେହିପରି ବାଗରେ ଯୁଗଳଙ୍କୁ, ଯୁଗଳ ଠାକୁରଙ୍କୁ ଶାଢ଼ୀ ପିନ୍ଧାଯାଏ। ଶିରୋଭୂଷଣ ଗୁଡ଼ିକର ଇଏ ବେଶରେ ପ୍ରାଧାନ୍ୟ ଲାଭ କରି ଆଡ଼କିଆ ବେଶ ଯେଉଁ ଲକ୍ଷ୍ମୀ ନୃସିଂହ ବେଶ, ଜଗନ୍ନାଥ ଠାକୁରଙ୍କ ମୁଣ୍ଡରେ ମାନେ ଗମ୍ବୁଜ ଆକୃତିର ଗୋଟେ ନାତି ବୃହତ ଚୂଳ ଦୁଇଟି ବେତ ଆଉ କନାରେ କିମ୍ବା ସୋଲ କନାରେ ପ୍ରସ୍ତୁତ ହୋଇଥାଏ। ତେଣୁ ଇଏ ବେଶଟି ମାନେ ଏଇ ବେଶରେ ଅନେକ ପ୍ରକାରର ସୁବର୍ଣ୍ଣର ମାଳି ମଧ୍ୟ ମହାପ୍ରଭୁ ଧାରଣ କରିଥାନ୍ତି। ଏ ବେଶ ଲକ୍ଷ୍ମୀ ନୃସିଂହ ବେଶ, ଆଡ଼କିଆ ବେଶ ମହାପ୍ରଭୁଙ୍କର ଆଜି ଅନେକ ଭକ୍ତମାନେ ଦର୍ଶନ କରିଛନ୍ତି। ନାସାଗ୍ରଂ ପୀନଗଣ୍ଡଂ ପରବଲମଥନଂ ବଦ୍ଧକେୟୁରହାରଂ ରୌଦ୍ରಂ ଦଂଷ୍ଟ୍ରାକରାଳଂ ଅମିତ ଗୁଣଗଣଂ କୋଟି ସୂର୍ଯ୍ୟାଗ୍ନିନେତ୍ରಂ ଗାମ୍ଭୀର୍ୟଂ ପିଙ୍ଗଳାକ୍ଷଂ ଭ୍ରୁକୁଟିତ ବିମୁଖଂ ଷୋଡ଼ଶାଧାର୍ଧବାହୁಂ ବନ୍ଦେ ଭୀମାଟ୍ଟହାସଂ ତ୍ରିଭୁବନ ବିଜୟ ପାତୁ ମାଂ ନାରସିଂହ, ପାତୁ ମାಂ ନାରସିଂହ, ପାତୁ ମାಂ ନାରସିଂହ। ହନୁମାନଙ୍କର ଦର୍ଶନ ପୁଣି ଆମେ କଲେ। ହନୁମାନଜୀ ମହାରାଜ ହନୁମାନଙ୍କ ମନ୍ଦିରକୁ ଯିବେ, କେବଳ ରାମ ରାମ ସୀତାରାମ ସୀତାରାମ ଉଚ୍ଚାରଣ କରିବେ। ଆପଦାମପହର୍ତାରಂ ଦାତାରಂ ସର୍ବସମ୍ପଦାಂ ଲୋକାଭିରାମಂ ଶ୍ରୀରାମಂ ଭୂୟ ଭୂୟୋ ନମାମ୍ୟହಂ। ଆଳତୀ ଆରମ୍ଭ ହେଲା। ହେ ମୋର ବାପା ମା ଭାଇ ଭଉଣୀ ମାନେ, ଦର୍ଶନ କରୁଛନ୍ତି ଆପଣମାନେ ହନୁମାନଜୀ ମହାରାଜଜୀଙ୍କର ଆଳତୀ, ସନ୍ଧ୍ୟା ଆଳତୀ। ହାତକୁ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ। ରାମ ରାମ ସୀତାରାମ ସୀତାରାମ ଜପ କରନ୍ତୁ। ଆଜି ମଙ୍ଗଳବାର। ଆପଦାମ ଅପହର୍ତାରಂ ଦାତାରಂ ସର୍ବସମ୍ପଦାಂ ଲୋକାଭିରାମಂ ଶ୍ରୀରାମଂ ଭୂୟ ଭୂୟ ନମାମ୍ୟହಂ। ଯିଏ ବିପତ୍ତି ହରଣ କରନ୍ତି, ସକଳ ସମ୍ପଦକୁ ପ୍ରଦାନ କରନ୍ତି, ସୁଖ ପ୍ରଦାନ କରନ୍ତି, ସେ ଲୋକାଭିରାମ ଭଗବାନ ରାମଚନ୍ଦ୍ରଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରନ୍ତୁ, ପ୍ରଣାମ କରନ୍ତୁ। ହନୁମାନଜୀ ନିଶ୍ଚିତ ସହାୟ ହେବେ, ହନୁମାନଜୀ ନିଶ୍ଚିତ ଭାବରେ ସହାୟ ହେବେ। ଭର୍ଜନଂ ଭବ ବୀଜାନାମ ଅର୍ଜନಂ ସୁଖ ସମ୍ପଦାଂ ତର୍ଜନଂ ଯମଦୂତାନାଂ ରାମ ରାମେତି ଗର୍ଜନଂ ରାମ ରାମେତି ଗର୍ଜନಂ ଜୟ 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 ଶ୍ରୀ ସୀତାରାମ। ହନୁମାନଜୀଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ବୀର ବିକ୍ରମ ବଜରଙ୍ଗ ବଲି ହନୁମାନଜୀ ମହାରାଜ, ହନୁମାନଜୀ ମହାରାଜ ଅତି ସୁନ୍ଦର ଭାବରେ ହନୁମାନଜୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି ଆଳତୀ। ଆଜି ମଙ୍ଗଳବାରରେ ଆଳତୀ ଦର୍ଶନ କରୁଛନ୍ତି ଏବଂ ଆଳତୀ ଦର୍ଶନ କଲେ ରାମಂ ରାମାନୁଜଂ ସୀତାଂ ଭରତଂ ଭରତାନୁଜଂ ସୁଗ୍ରୀବଂ ବାୟୁସୂନୁಂ ଚ ପ୍ରଣମାମି ପୁନଃ ପୁନଃ। ହନୁମାନଙ୍କର ଆଳତୀ ଦର୍ଶନ କରି ସମ୍ପୂର୍ଣ୍ଣ ରାମଚନ୍ଦ୍ରଙ୍କର ଦରବାରକୁ, ଭଗବାନଙ୍କର ସମସ୍ତ ପାର୍ଶ୍ୱଦକୁ ଚିନ୍ତନ କରନ୍ତୁ, ପାର୍ଶ୍ୱଦକୁ ଚିନ୍ତନ କରନ୍ତୁ। ରାମାୟଣ କେ ରସିକ ବର ଭକ୍ତ ରାଜମତି ଧୀର। ହେଉଛନ୍ତି ରାମାୟଣର ରସିକ, ରାମ କଥାର ରସିକ। ଆଇ କେ ସୁବାସନ ଲିଜିଏ ତେଜ ପୁଞ୍ଜ ମହାବୀର, ତେଜ ପୁଞ୍ଜ ମହାବୀର। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦ ବନ୍ଦନ କିଏ ନାଶତ ବିଘ୍ନ ଅନେକ, ନାଶତ ବିଘ୍ନ ଅନେକ। ହନୁମାନଜୀ ମହାରାଜଜୀଙ୍କର ସନ୍ଧ୍ୟା ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରଣାମ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ଯିଏ ଯେଉଁଠି ବସିଛନ୍ତି, ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଛି ସିଧା ପ୍ରସାରଣରେ ପୁରୀରୁ ଆପଣମାନେ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରେ ବାହାରେ ଯେଉଁ ଅଛନ୍ତି ହନୁମାନଜୀ ମହାରାଜ, ତାଙ୍କର ଆଳତୀ ଦର୍ଶନ କରୁଛନ୍ତି ଆପଣମାନେ। ଦକ୍ଷିଣଦ୍ୱାର ହନୁମାନଙ୍କର ଆଳତୀ, ସନ୍ଧ୍ୟା ସମୟର ଆଳତୀ। ଆଜି ପୁଣି ମଙ୍ଗଳବାର, ବୈକୁଣ୍ଠ ଚତୁର୍ଦ୍ଦଶୀ, ପବିତ୍ର ମହାକାର୍ତ୍ତିକ ମାସ। ପବନ ତନୟ ସନ୍ତନ ହିତ କାରୀ, ହୃଦୟ ବିରାଜିତ ଅବଧ ବିହାରୀ, ବନ୍ଦଉ ନାମ ରାମ ରଘୁବର କୋ, ହେତୁ କୃଶାନୁ ଭାନୁ ହିମ କର କୋ, ବନ୍ଦଉ ବାଲ ରୂପ ସୋଇ ରାମ, ସବ ସିଦ୍ଧି ସୁଲଭ ଜପତ ଯିଶୁ ନାମ। ଅତି ସୁନ୍ଦର ଭାବରେ ଦେଖନ୍ତୁ, କର୍ପୂର ଆଳତୀ ସରିଲା, କର୍ପୂର ଆଳତୀ ସମ୍ପନ୍ନ ହେଲା ଏବଂ ଯେଉଁ ପାନପତ୍ରର ମାଳ ଆପଣମାନେ ଦେଖୁଛନ୍ତି ନାଇଁ, ହନୁମାନଜୀ ମହାରାଜ ପାନପତ୍ରର ମାଳ ଲାଗିଯାଇଛି ମହାବୀରଙ୍କୁ, ଆଉ ପାନପତ୍ରର ମାଳରେ ରାମ ରାମ ଲେଖା ହେଇଛି, ରାମ ନାମ ଅଙ୍କିତ ପାନପତ୍ର। ରାମ ନାମ ଲେଖିକିରି ଆପଣ ପାନପତ୍ର ହଉ ବେଲପତ୍ର ହଉ ମହାବୀରଙ୍କୁ ଲାଗି କରିବେ, ଶିବଙ୍କୁ ବେଲପତ୍ରରେ, ହନୁମାନଜୀଙ୍କୁ ପାନପତ୍ରରେ, ପ୍ରସନ୍ନ ହେଇଯାନ୍ତି ମହାବୀର। ହନୁମାନଜୀ ପ୍ରସନ୍ନ ହେଇଯାନ୍ତି, ବର ଯାଚିକିରି ଦିଅନ୍ତି। ପବନ ତନୟ ସନ୍ତନ ହିତକାରୀ, ହୃଦୟ ବିରାଜତ ଅବଧ ବିହାରୀ। ହନୁମାନଜୀ ମହାରାଜଙ୍କର ଆଳତୀ ଦର୍ଶନ କରୁଛନ୍ତି ଆପଣମାନେ। ମଙ୍ଗଳବାରରେ ପବିତ୍ର ମହାକାର୍ତ୍ତିକ ମାସରେ ଆପଣମାନେ ହନୁମାନଜୀ ମହାରାଜଙ୍କର ଦକ୍ଷିଣଦ୍ୱାର ହନୁମାନଙ୍କର ଆଳତୀ ଦର୍ଶନ କରୁଛନ୍ତି। ତ ହନୁମାନଜୀ ହେଲେ କିଏ ନା ପବନ ତନୟ ସନ୍ତନ ହିତକାରୀ। ଦେଖନ୍ତୁ ଏଠି ବର୍ତ୍ତିକା ଆଳତୀ, ପ୍ରଦୀପ ଆଳତୀ, କର୍ପୂର ଆଳତୀ ପରେ ପରେ ଆପଣମାନେ ଦେଖୁଛନ୍ତି ହନୁମାନଜୀ ମହାରାଜଙ୍କୁ ପ୍ରଦୀପ ଆଳତୀ ଏଠି ଲାଗି ହେଲାଣି। ତ ହନୁମାନଜୀ ମହାରାଜଙ୍କୁ ଏ ପାନପତ୍ର କାହିଁକି ଲାଗି ହୁଏ? ଆମର ପ୍ରତ୍ୟେକ ପୂଜାରେ ଦେଖନ୍ତୁ ପାନ ହେଉଛି କ'ଣ ନା ପାନପତ୍ର ଇଏ ଗୋଟେ ଶୁଭତା ପବିତ୍ରତାର ପ୍ରତୀକ। ପାନପତ୍ରଟା କ'ଣ? ଇଏ ମଧ୍ୟ ପାନର ସୃଷ୍ଟି ସବୁ ଆମର ଯେଉଁ ପ୍ରସଙ୍ଗ ଆସେ ସମୁଦ୍ର ମନ୍ଥନରୁ ଏ ପାନର ସୃଷ୍ଟି, ସମୁଦ୍ର ମନ୍ଥନ ହିଁ ଅମୃତର କାରଣରୁ, ଅମୃତ କାରଣରୁ ହିଁ ପାନର ସୃଷ୍ଟି। ତେଣୁ ପାନ ଇଏ ଗୋଟେ ପବିତ୍ର ଶୁଭତାର ପ୍ରତୀକ ଆଉ ସକାରାତ୍ମକ ଉର୍ଜାକୁ ଟାଣିକିରି ଆଣେ ପାନ, ନକାରାତ୍ମକ ଉର୍ଜାକୁ ଦୂର କରେ। ପାନକୁ କିଛି ଲୋକ ପାନର ତାମ୍ବୁଳ ମଧ୍ୟ ଖାଇଥାନ୍ତି। ଦେବାଦେବୀଙ୍କ ପୂଜାରେ ପାନର ପ୍ରୟୋଗ ସମସ୍ତ ଦେବତାଙ୍କର ବାସ। ଆମର ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ପାନ ଭିତରେ ମାନେ ସବୁ ଦେବତାଙ୍କର ନିବାସ ରହିଥାଏ, ଯାହା ଉପରେ ମାନେ ଉର୍ଦ୍ଧ୍ୱରେ ପାନପତ୍ରର ଉର୍ଦ୍ଧ୍ୱରେ ଇନ୍ଦ୍ର, ଶୁକ୍ର, ମଧ୍ୟରେ ସରସ୍ୱତୀ, ତଳେ ମାନେ ନିମ୍ନ ଦେଶରେ ପାନପତ୍ରର ମହାଲକ୍ଷ୍ମୀ। ସେଇଥିପାଇଁ ସେ ଶୁଭତାର ପ୍ରତୀକ ପାନପତ୍ର। ଆଉ ତାକୁ ଦେବଦେବୀଙ୍କୁ ଅର୍ପଣ କଲେ ଦେବଦେବୀ ପ୍ରସନ୍ନ ହୁଅନ୍ତି। ଯେଉଁ ଦେବଦେବୀଙ୍କୁ ଆମେ ଦେବା ପ୍ରସନ୍ନ ହୁଅନ୍ତି। ଆଉ ପାନର ସମୁଦ୍ର ମନ୍ଥନ ସହିତ କ'ଣ ସମ୍ପର୍କ? ଦେଖନ୍ତୁ ଆଳତୀ ସରିଲା, ଆଳତୀ ସରିବା ପରେ ହନୁମାନଙ୍କର ଆଳତୀ ସରିଲା, ହରି ହରି ବୋଲ, ହରି ହରି ବୋଲ। ଏ ସମୁଦ୍ର ମନ୍ଥନ ସହିତ ପାନର ସମ୍ପର୍କ କ'ଣ ନା ସ୍କନ୍ଦ ପୁରାଣରେ ଗୋଟେ କଥା ଆସେ, ବର୍ଣ୍ଣନା ଆସେ। ସମୁଦ୍ର ମନ୍ଥନ ସମୟରେ ପାନପତ୍ରର ପ୍ରୟୋଗ ଦେବତାମାନେ କରିଥିଲେ। ଆଉ ସେଥିପାଇଁ ଏ ପାନପତ୍ରକୁ ପୂଜାରେ ବ୍ୟବହାର କରିବା ଗୋଟେ ଶୁଭ। ଅମୃତ ସହିତ ସମ୍ବନ୍ଧ କ'ଣ, ସମ୍ପର୍କ କ'ଣ ପାନର? ନା ସମୁଦ୍ର ମନ୍ଥନ ପରେ ଯେତେବେଳେ ଅମୃତ ବାହାରିଲା ସେଇ ସମୟରେ ଗୋଟେ ତା ପାଖରେ ଗୋଟିଏ ଲତା ମାନେ ପାନ ମଧ୍ୟ ପ୍ରକଟ ହେଇଥିଲା, ଯେଉଁଥିରେ ଦେବତାମାନଙ୍କୁ ପ୍ରସନ୍ନତା ମିଳିଥିଲା। ଆଉ ସେଇଥିପାଇଁ ତାକୁ ଅମୃତ କଳସରୁ ବାହାରିଥିବା ଅତ୍ୟଧିକ ମଙ୍ଗଳକାରୀ ବୋଲି ମାନେ ମାନ୍ୟତା ଅଛି ଆମର ଶାସ୍ତ୍ରରେ। ଆଉ ପୂଜାରେ ବିଶେଷ ଉପଯୋଗ ପାନର, ତାମ୍ବୁଳର। ପାନପତ୍ର ଆମର ନୀଳ ରଙ୍ଗର ନା ନାଇଁ, ଗୋଟେ ନୂତନ କିଛି ଆରମ୍ଭ, ସୁଖ ସମୃଦ୍ଧିର ପ୍ରତୀକ। ପୂଜାରେ ଏହାର ବ୍ୟବହାର ଉପଯୋଗ ଏ ସକାରାତ୍ମକ ଉର୍ଜା ପାଇଁ କରାଯାଇଥାଏ। ନକାରାତ୍ମକ ଉର୍ଜାକୁ ରୋକିବା ପାଇଁ ପାନପତ୍ରର ବ୍ୟବହାର ପୂଜାରେ କରାଯାଇଥାଏ। ଆମର ବାହାଘରଟି ହଉ, କାନ୍ଥରେ ପାନପତ୍ର ଅଙ୍କା ହେବ। ପ୍ରତ୍ୟେକ କର୍ମରେ ଆମର ତାମ୍ବୁଳ ଶୁଭ କର୍ମରେ କି ଶୁଭତାର ପ୍ରତୀକ। ଆଉ ହନୁମାନଜୀ ମହାରାଜଙ୍କୁ ସେଇ ପାନପତ୍ରରେ ଯଦି ରାମ ରାମ ଲେଖିକିରି ଆମେ ଚଢ଼େଇବା, ଲାଗି କରିବା, ହନୁମାନଜୀ ପ୍ରସନ୍ନ ହୁଅନ୍ତି। 4ଟି 5ଟି ମଙ୍ଗଳବାର କରିକିରି ଦେଖନ୍ତୁ, 7ଟି ମଙ୍ଗଳବାର କରିକିରି ଦେଖନ୍ତୁ, ହନୁମାନଜୀ ପ୍ରସନ୍ନ ହେବେ, ନିଶ୍ଚିତ କାର୍ଯ୍ୟ ସିଦ୍ଧି ହେବ। ମହାବୀର ବିନବୌ ହନୁମାନା, ରାମ ଯାସୁ ଯଶ ଆପ ବଖାନା। କରି ପ୍ରଣାମ ରାମ ହିଁ ତ୍ରିପୁରାରୀ, ହରସି ସୁଧା ସମଗିରା ଉଚାରୀ।
तरही न बिनु ସେ ଏ ମମ ସ୍ୱାମୀ। ରାମ ନମାମି ନମାମି ନମାମି। ସୁନ୍ଦର ଦର୍ଶନ ଆପଣମାନେ। ହନୁମାନଜୀ ଦେଖନ୍ତୁ, ଏଠି ପୁଷ୍ପାଞ୍ଜଳି ପ୍ରଦାନ କଲେ। ହରି ହରି ବୋଲ। ଆହେ ବୀର, ଆହେ ମହାବୀର, ଆହେ ବୀର, ବୀର ବିକ୍ରମ ବଜରଙ୍ଗ ବଲି ହନୁମାନଜୀ ମହାରାଜ। ଏପଟେ ପୁଣି ଆମେ ସିଂହଦ୍ୱାରକୁ ଆସିଲେ।